ଭୁବନେଶ୍ବର କେୟାର ହସ୍ପିଟାଲରେ ଶିଶୁଙ୍କ ବିରଳ ଅପରେସନ। ୨ ଜଣ ଶିଶୁଙ୍କ ଗୋଟିଏ ଦିନରେ ହେଲା ଏ ବିରଳ ଅସ୍ତ୍ରୋପଚାର। ନୟାଗଡ଼ ଘାଟସାହିର ଶ୍ରୀକାନ୍ତ ସ୍ୱାଇଁଙ୍କ ୪ ମାସର ଶିଶୁକନ୍ୟାର ବିନା ଅସ୍ତ୍ରୋପଚାରରେ ହାର୍ଟ ଅପରେସନ କରାଯାଇଛି। ସେହିପରି ମୟୂରଭଞ୍ଜର ବେଲଡଙ୍ଗିର ଲକ୍ଷ୍ମୀଧର ନାୟକଙ୍କ ୩ ବର୍ଷର ଶିଶୁପୁତ୍ରର ମଧ୍ୟ ଅପରେସନ କରାଯାଇଛି। ନଭେମ୍ବର ୧୧ ତାରିଖରେ କେୟାର ହସ୍ପିଟାଲର ନବଜାତ ଶିଶୁ ହୃଦରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ପ୍ରଶାନ୍ତ ପାଟିଲ ଏବଂ ତାଙ୍କ ଟିମ୍ ଏହି ବିରଳ ଅସ୍ତ୍ରୋପଚାର କରିଛନ୍ତି। ASD, VSD ଏବଂ PDA ମାଧ୍ୟମରେ ଶିଶୁଙ୍କ ହାର୍ଟରେ ହୋଇଥିବା ଗର୍ତ୍ତକୁ ଅପରେସନ କରାଯାଇଥିଲା। ଗତ ସେପ୍ଟେମ୍ବରରେ ମଧ୍ୟ ପାରାଦୀପର ଶ୍ରୀନିବାସ ସେଠୀଙ୍କ ୧୨ ବର୍ଷୀୟ ଝିଅର ମଧ୍ୟ ସଫଳତାର ସହିତ ଅସ୍ତ୍ରୋପଚାର କରାଯାଇଥିଲା। ସମସ୍ତ ୩ ଜଣ ରୋଗୀ ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ଏବଂ ESI card ଯୋଗୁଁ ମାଗଣାରେ ହୋଇଛି ଏହି ବିରଳ ଅସ୍ତ୍ରୋପଚାର। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟ।
महीने हमने एक 4 किलो के एक बच्चे का without operation with angiography hole बंद किया है। और ये यूजुअली बहुत रेयर है कि ऐसे प्रकार के जो बीमारियां है, यूजुअली उनके लिए ओपन हार्ट सर्जरी एडवाइस किया जाता है, लेकिन हम लोगों ने यहाँ पे उसको विदाउट ऑपरेशन एंजियोग्राफी करके विथ बटन उसको बंद किया है। बेबी अभी बहुत अच्छा है, उसके सिम्टम्स पूरे रिकवर हो गए हैं।
ଥଣ୍ଡା ଜ୍ୱର ଲାଗିକି ରହୁଥିଲା। ସେ ଡାକ୍ତରକୁ ଦେଖେଇକି ଦେଖା କହିଲେ ହାର୍ଟ ପ୍ରୋବ୍ଲେମ୍। ସାର୍ କହିଲେ ଅପରେସନ୍ କରିବେ। ଅପରେସନ୍ ସୁସ୍ଥ ହେଲା। ଧନ୍ୟବାଦ ଡାକ୍ତରଙ୍କୁ।
ସବୁବେଳେ ପିଲାଟା ଦେହ ଅସୁସ୍ଥ ହେଉଥିଲା, ଥଣ୍ଡା ଜ୍ୱର ଲାଗି ରହୁଥିଲା, ସେ ଧଇଁ ସଇଁ ହେଇଯାଉଥିଲା। ଆମେ ସବୁବେଳେ ଖର୍ଚ୍ଚାନ୍ତରେ ପଡ଼ୁଥିଲୁ। ଯାହା ହଉ, କେୟାରକୁ ଆସିକି ସାର୍ଙ୍କୁ ଦେଖା କରିକି ପିଲାଟା ବର୍ତ୍ତମାନ ଭଲ ଅଛି।
ତେଣୁକରି ଆମେ ଆସିଲୁ ଏଠି। ମୋର ଗୋଟେ ସାଙ୍ଗଟାରେ ଫୋନ୍ କରି ବୁଝିଲି, ହେଲା କେୟାର ହସ୍ପିଟାଲ ତପନ ସାର୍ ବୋଲି ଜଣେ ଆସୁଛନ୍ତି। ସେଠୁ ଏଇଠିକି ଆସିକି କଣ୍ଟାକ୍ଟ କଲି, ତପନ ସାର୍ ଅଛନ୍ତି, ପାଟିଲ ସାର୍, ପ୍ରଶାନ୍ତ ପାଟିଲ ସାର୍ ଅଛନ୍ତି। 10 ତାରିଖ, 3 ତାରିଖ ଦିନ ଆସିଲି, କନସଲ୍ଟ କରିକି ଗଲି। ତାର 10 11 ତାରିଖ ଦିନ ଆସିକି ସାର୍ଙ୍କ ହାତରେ ଅପରେସନ୍ ହେଲା। ଝିଅ ଏବେ ସମ୍ପୂର୍ଣ୍ଣ ସୁସ୍ଥ।